ପ୍ରାସାଦକୁ ଧ୍ୱସ୍ତ ବିଧ୍ୱସ୍ତ କରି ପ୍ରତିଷ୍ଠା କରିବି ଅମରାବତୀରେ।
ରାକ୍ଷସ।
ଯେତେ ଦିନ ତକ ଯିଏ ଥିବା ମଥୁରାରେ ମୋର ପ୍ରଜା ସୁରକ୍ଷିତ ଥିବେ।
ଓଇ ତ୍ରିପୁର ବିଜୟୀ ମହାରାଜା କଂସ ନ ସେଇ ମୂର୍ଖ କୃଷ୍ଣ ବଳରାମ।
କଳାକାରଙ୍କ ଅଟ୍ଟହାସ୍ୟ ଓ ଡାଇଲଗ୍ରେ କମ୍ପୁଛି ପରିବେଶ। ନିଜ ନିଜ ଅନ୍ଦାଜରେ କଳାକୌଶଳ ଦେଖାଉଛନ୍ତି କଳାକାର। ଏ ହେଉଛି ବରଗଡ଼ ଧନୁଯାତ୍ରାରେ ଅଭିନୟ ପାଇଁ ଆବେଦନ ଲାଗି ଆସିଥିବା କଳାକାରଙ୍କ ଆବେଦନ ପରର ଦୃଶ୍ୟ। ଧନୁଯାତ୍ରାର କଂସ ଚରିତ୍ର ପାଇଁ ଆର୍ତ୍ତତ୍ରାଣ ସୁନାନୀ, ସୁଶୀଲ ମେହେର, ଗୋପାଳଚନ୍ଦ୍ର ପଣ୍ଡା, ଜଗଦାନନ୍ଦ ମିଶ୍ର, ହୃଷିକେଶ ଭୋଇଙ୍କ ଭଳି ଅନେକ ଅଭିଜ୍ଞ କଳାକାର ଆସି ଅଡିସନ ପାଇଁ ଆବେଦନ କରିଛନ୍ତି। ଆବେଦନ ପରେ ଦମଦାର ଡାଇଲଗ କହି ଦେଖାଇଛନ୍ତି ନିଜ ନାଟକୀୟ ପ୍ରତିଭା।
ଆର୍ତ୍ତତ୍ରାଣ ସୁନାନୀ ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କଂସ ଅଭିନୟ କରିବା ପାଇଁ ଚୟନ ପ୍ରକ୍ରିୟା ଭାଗ ନେଇ ଆବେଦନ ପତ୍ର ଦାଖଲ କରିଛି। ବିଭିନ୍ନ ଆଞ୍ଚଳିକ ଧନୁଯାତ୍ରା ମାନଙ୍କରେ, ମହୋତ୍ସବ ମାନଙ୍କରେ ମୁଁ ଅଭିନୟ କରି ଆସିଛି କଂସ ଭୂମିକାରେ। ଆଉ ଅନେକ ଥର ପଶ୍ଚିମାଞ୍ଚଳର ତଥା ରାଜ୍ୟ ବାହାରେ ମଧ୍ୟ ରାବଣ ଭୂମିକାରେ ଅଭିନୟ କରି ଆସିଛି। ପୂର୍ଣ୍ଣ ଗର୍ଭା ତଟିନୀର ଉତ୍ଥାଳ ତରଙ୍ଗ ଉନ୍ନମତ ପ୍ରବଳ ପ୍ରୟାସ ପରି କର୍ମ ସମ୍ପାଦନେ ଜୀବନର ଲକ୍ଷ୍ୟ ପଥେ କଦାଚନ ନୋହିବି ବିଚ୍ୟୁତି। ଅତୀତର ଇତି ପୃଷ୍ଠା କରି ଉନ୍ମୋଚନ ପ୍ରତିଷ୍ଠା କରିଛି ଧରାବକ୍ଷେ ମୁହିଁ ଦାନବ ସାମ୍ରାଜ୍ୟ।
ଜଗଦାନନ୍ଦ ମିଶ୍ର ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କଂସ ଚୟନ ପ୍ରକ୍ରିୟାରେ ଭାଗ ନେବାର୍ ଲାଗି ମୋର ଫର୍ମ ଦାଖଲ କରବାର୍ ଲାଗି ଆସିଥିଲି ଆଉ ଫର୍ମ ପକାଲିନ। ଆଉ ଆମର ଲାଗି ଗୋଟେ ଖୁସିର କଥା ଏ, ଗର୍ବର କଥା ଏ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା 3 ବର୍ଷ ଥରେ କଳାକାରମାନଙ୍କୁ ସୁଯୋଗ ଦଉଛେ, ଚାନ୍ସ ଦଉଛେ, ଏଇଟା ବଢ଼େଟେ କଥା ଏ। ଆଉ ସବୁ କଳାକାର ନିଜ ନିଜର ଭାଗ୍ୟକେ ଘାଏ ଇନ ଅଜମଉଛୁ ଆମେ। ପୋଷ୍ଟ ଗୋଟିଏ ସମସ୍ତେ ଜାନିଛୁଁ ଯେହୁ ଜଣେ ପାଇବା, କିନ୍ତୁ ପ୍ରତି 3 ବର୍ଷ ଘାଏ ଆମର ଟ୍ୟାଲେଣ୍ଟ ପରୀକ୍ଷା ହେଇପାରୁଛେ। ଏଇଟା ବଢ଼େଟେ କଥା ଆମର କଳାକାର ମାନଙ୍କର ଲାଗି।
ସେ ଗୋପାଳ ଚନ୍ଦ୍ର ପଣ୍ଡା ମହାରାଜ କଂସ ଭୂମିକାର ଅଭିନୟ କରବାର ଲାଗି ମୁଁ ଆବେଦନ କରିଛେ ବା ଫର୍ମ ପକାଇଛେ। ସୁଯୋଗ ଦିଆଯାଏ। ଭାଷା ହେଉଛି ଗୋଟେ ଏନ୍ତା ଜିନିଷ ଭାଇ, କହିବାର ଶୈଳୀ ହେଉଛି ଭାଷା। ତେଣୁ ଯଦି ପ୍ରତ୍ୟେକ ଭାଷାରେ ସଂଳାପ କହିବାର ଲାଗି କୁହାଯାଏ, ଚେଷ୍ଟା କର୍ମା କହିବାର ଲାଗି, ଆଉ ଭାବୁଛେ ନିଶ୍ଚୟ ଭାବରେ କହିପାରିବି ବୋଲି ବହୁତ ବହୁତ ଆଶା ଅଛି। କାରଣ ଭଗବାନଙ୍କର ଯଦି ଅପାର କରୁଣା ହୁଏ ଏବଂ ଦର୍ଶକମାନଙ୍କର ସମସ୍ତଙ୍କର ଆଶୀର୍ବାଦ ହୁଏ, ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ନିଶ୍ଚୟ ଭାବରେ ମୁଁ ଅଭିନୟ କରିପାରିବି।
ଆସନ୍ତା 24 ଡିସେମ୍ବର 2025ରୁ 3 ଜାନୁଆରୀ 2026 ପର୍ଯ୍ୟନ୍ତ 11 ଦିନ ଧରି ଚାଲିବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଏଥିପାଇଁ ଅକ୍ଟୋବର 18 ତାରିଖରୁ ନଭେମ୍ବର 1 ତାରିଖ ପର୍ଯ୍ୟନ୍ତ ଚାଲିଲା କଳାକାରମାନଙ୍କ ଆବେଦନ ପ୍ରକ୍ରିୟା। ସେପଟେ ବିଗତ ବର୍ଷ ବିବାଦରେ ରହିଥିବା ହୃଷିକେଶ ଭୋଇ ନିଜ ଚାକିରିରୁ ନିଲମ୍ବନ ହଟିବା ପରେ ପୁଣି ଥରେ କଂସ ଭୂମିକା ପାଇଁ ଆବେଦନ ପତ୍ର ଦାଖଲ କରିଛନ୍ତି।
ମୋର ନାଁ ହେଉଛି ହୃଷିକେଶ ଭୋଇ। ଦୀର୍ଘ 11 ବର୍ଷ ଧରିକିରି ବିଶ୍ୱ ପ୍ରସିଦ୍ଧ ଖୋଳା ରଙ୍ଗମଞ୍ଚରେ ମୁଁ କଂସ ଭୂମିକାରେ ଅଭିନୟ କରିଛେ। ତାର ସାଙ୍ଗେ ଆମର୍ ଓଡ଼ିଶାରେ କିଛି ନା ହେଲେ ମୁଇଁ 5000 ଉପରେ ମଞ୍ଚ କରିସାରିଥିବିନ। ଏସବୁ ମାଆଙ୍କର ଆଶୀର୍ବାଦ, ଯଦି ମା ସମଲେଶ୍ୱରୀ ଆଶୀର୍ବାଦ କରିବେ, ଫେର୍ ଥରେ ମଚାକେ ଯଦି ଯିବାର୍ ଲାଗି ଆମର୍ ଏଇ ମଥୁରା ନଗରୀର ଆବାଳ ବୃଦ୍ଧ ବନିତା ସମସ୍ତେ ଯଦି ଚାହିଁବେ, ତାହେଲେ ଫେର୍ ବରଗଡ଼ ମଞ୍ଚରେ ସିଂହ ଠାଣିରେ ଲୋକେ ଅଭିନୟ ଦେଖିପାରିବେ।
ଅଶୋକ କୁମାର ବେହେରା, ସହ ଆବାହକ, ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତି କଳାକାର ଉପଦେଷ୍ଟା କମିଟି। ଅକ୍ଟୋବର 18 ତାରିଖରୁ ନଭେମ୍ବର 1 ତାରିଖ ପର୍ଯ୍ୟନ୍ତ ଆବେଦନ କରିବା ପାଇଁ ସମୟ ଧାର୍ଯ୍ୟ କରାଯାଇଥିଲା। କଂସ କଳାକାର ସମେତ ମହାମନ୍ତ୍ରୀ ସାତ୍ୟକୀ, ସକ୍ରାଜିତ, ସେନାପତି ହଂସଧ୍ୱଜ, ଅକ୍ରୁର, ଦେବକୀ ଏସବୁ ଭୂମିକା ପାଇଁ ବିଭିନ୍ନ କଳାକାରମାନେ ଆବେଦନ କରିଛନ୍ତି। ଏ ବର୍ଷ ଯେଉଁ କଳାକାରମାନେ ଚୟନ ହେବେ, ସେମାନେ ଆଗାମୀ 3 ବର୍ଷ ପାଇଁ ବରଗଡ଼ ବିଶ୍ୱପ୍ରସିଦ୍ଧ ରଙ୍ଗମଞ୍ଚରେ, ଧନୁଯାତ୍ରା ରଙ୍ଗମଞ୍ଚରେ ସେମାନଙ୍କର କଳାକାରିତା ଦେଖେଇବେ।
ଗୋଟିଏ ପଟେ କଳାକାରଙ୍କ ଆବେଦନ ପ୍ରକ୍ରିୟା ଶେଷ ହେବା ପରେ ଏବେ ସମସ୍ତଙ୍କ ନଜର କଳାକାରଙ୍କ ଅଡିସନ ବା ଚୟନ ପ୍ରକ୍ରିୟା ଉପରେ। ବ୍ୟୁରୋ ରିପୋର୍ଟ, ବରଗଡ଼ ସମାଚାର।